ନମସ୍କାର। ତେବେ ମୋ ଓଡ଼ିଶାର ଆଜିର ନ୍ୟୁଜ୍ ଉପରେ ଚାଲନ୍ତୁ ନଜର ପକେଇଦେବା। ସତରେ ରକ୍ତ ସମ୍ପର୍କର ମୂଲ୍ୟ ସେତେବେଳେ ଧନ୍ୟ ହୋଇଯାଏ, ଯେତେବେଳେ ବିପଦ ବେଳେ ସମ୍ପର୍କ ସାଥ ଦେଇଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭାରତର ଶ୍ରେଷ୍ଠ ଧନୀ ମୁକେଶ ଅମ୍ବାନୀଙ୍କ କ୍ଷେତ୍ରରେ। ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ନୀତା ଅମ୍ବାନୀ କୋଟିପତି ବ୍ୟବସାୟୀ ଅନିଲ ଅମ୍ବାନୀଙ୍କୁ ଆର୍ଥିକ ସହାୟତା ଦେଇ ଜେଲ୍ ଯିବାରୁ ବଞ୍ଚାଇଛନ୍ତି। ତେଣୁ ଅନିଲ ଅମ୍ବାନୀ ତାଙ୍କ ବଡ଼ ଭାଇ ଭାଉଜଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନିଲ ଅମ୍ବାନୀ କହିଛନ୍ତି, ଏରିକ୍ସନରେ 550 କୋଟି ଟଙ୍କାର କରଜ ଦେବା ପାଇଁ ଆର୍ଥିକ ସ୍ତରରେ ସାହାଯ୍ୟ କରିଥିବାରୁ ସେ ବଡ଼ ଭାଇ ଏବଂ ଭାଉଜଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଯଦି ଅନିଲ ଅମ୍ବାନୀ ଟେଲିକମ୍ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନକୁ ମଙ୍ଗଳବାର ସୁଦ୍ଧା ଏରିକ୍ସନର ବଳକା ଟଙ୍କା ଶୁଝି ନ ପାରିଥିଲେ, ତାଙ୍କୁ 3 ମାସ ପାଇଁ ଜେଲ୍ ଯିବାକୁ ପଡ଼ିଥାନ୍ତା। ଅସୁବିଧା ସମୟରେ ବଡ଼ ଭାଇ ମୁକେଶ ଅମ୍ବାନୀ ଏବଂ ଭାଉଜ ନୀତା ଅମ୍ବାନୀ ସାହାଯ୍ୟ କରିଥିବାରୁ ସେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ରିଲାଏନ୍ସ କମ୍ୟୁନିକେସନ ସୁପ୍ରିମକୋର୍ଟର ଆଦେଶ ପାଳନ କରି ଏରିକ୍ସନକୁ ଅନିଲ ଅମ୍ବାନୀ 500 କୋଟି ଟଙ୍କା ଏବଂ ଏହା ଉପରେ ଋଣ ମଧ୍ୟ ଦେଇସାରିଛନ୍ତି। ଏରିକ୍ସନ ପ୍ରବକ୍ତା ମଧ୍ୟ ଏହି କଥାରେ ସହମତି ଜଣାଇ ଆରକମ୍ ବଳକା 460 କୋଟି ଟଙ୍କାର ଅନ୍ତିମ କିସ୍ତି ଶୁଝିଥିବାର କହିଛନ୍ତି। ଏହା ପୂର୍ବରୁ ଆରକମ୍ 118 କୋଟି ଟଙ୍କା ମଧ୍ୟ ଶୁଝି ସାରିଛନ୍ତି। ତେବେ ସତରେ ରକ୍ତର ସମ୍ପର୍କ ସେତେବେଳେ ଜଣାପଡ଼େ, ଯେତେବେଳେ ଆପଣ ବିପଦରେ ରୁହନ୍ତି ଏବଂ ସେମାନେ ଆପଣଙ୍କୁ ସାହାଯ୍ୟ କରନ୍ତି। ତେବେ ଏହିପରି ଆହୁରି ଅପଡେଟ୍ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।